ପ୍ରତିଯୋଗିତା। ଲିଓ କ୍ଲବ ଅଫ୍ କୋହିନୂର ଅଧୀନରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟ। ଅବକାରୀ ବିଭାଗର ଚଢ଼ାଉ, ତିନିଟି ମାମଲାରେ ଜଣେ ଗିରଫ ଓ 310 ଲିଟର ଦେଶୀ ମଦ ଜବତ। ଆରପିଭିଏ ଓ ପାଓ ପକ୍ଷରୁ ଦୁଇଦିନିଆ କର୍ମଶାଳା ଆୟୋଜିତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଉରକେଲା ଶାଖା ପକ୍ଷରୁ ମୁଦ୍ରା ଓ ନୋଟ ବିନିମୟ ମେଳା ଏବଂ ସଚେତନତା କାର୍ଯ୍ୟକ୍ରମ। ବନ୍ଧମୁଣ୍ଡା ସେକ୍ଟର ଏ ମୁଖୀ ସମାଜ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଓୟୁଡବ୍ଲ୍ୟୁଜେ ପକ୍ଷରୁ ରାଜ୍ୟସ୍ତରୀୟ ସାମ୍ବାଦିକ ମହାଧିବେଶନ ଓ ସପ୍ତମ ପ୍ଲାନେରୀ ସେସନ ଅନୁଷ୍ଠିତ।
ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଆବାସ ଯୋଗାଇବା ପାଇଁ ଜିଲ୍ଲାପାଳଙ୍କୁ ଆବେଦନ। ସଦର ବ୍ଲକ କସିପଦା ପଞ୍ଚାୟତ ବରହମପୁର ଗ୍ରାମରେ ବୁଢ଼ୀ ମା ମଙ୍ଗଳା ଦେବୀ ମନ୍ଦିରର ଦଧିନଉତି ଓ କଳସ ସ୍ଥାପନ ଉତ୍ସବ ଅନୁଷ୍ଠିତ। ବାଲିଆପାଳରେ ସକ୍ରିୟ ହେଉଛି ଆଧାର ମାଫିଆ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ମୋ ଗ୍ରାମ ମୋ ବ୍ୟାଙ୍କ କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟ ଓ ଆନନ୍ଦ ପାଇଁ ପ୍ରେମ ଓ ସଂହତି ବିଷୟବସ୍ତୁକୁ ଆଧାର କରି ଚିତ୍ରାଙ୍କନ ପ୍ରତିଯୋଗିତାରେ ସେକ୍ଟର 5 ସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲଠାରେ ରାଉରକେଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସ୍କୁଲର ଅଧ୍ୟକ୍ଷ ଗୋଦାବରୀଶ ପଢ଼ିଆରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍କୁଲର ସମ୍ପାଦକ ଡାକ୍ତର ପ୍ରଶାନ୍ତ କୁମାର ପାତ୍ର ଯୋଗଦେଇ ଶ୍ରୀମାଙ୍କ ଜୀବନ ଦର୍ଶନ ଓ ତାଙ୍କର ଅମୃତବାଣୀ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ସହରର ବିଭିନ୍ନ ବିଦ୍ୟାଳୟ ଶ୍ରୀ ଅରବିନ୍ଦ, ଦୀପିକା, ଡିପିଏସ୍, ଚିନ୍ମୟ, ଗୁରୁନାନକ, ଜ୍ଞାନଜ୍ୟୋତି, ସେଣ୍ଟ ପଲ୍, କାର୍ମେଲ, ସେଣ୍ଟ ଜୋସେଫ, ମଧୁସୂଦନ, ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ସିଟି ଇଂଲିଶ, କେନ୍ଦ୍ରୀୟ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ବାଜି ରାଉତ ଭଳି ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 118 ଜଣ ଛାତ୍ରଛାତ୍ରୀ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ବିଭିନ୍ନ ବିଦ୍ୟାଳୟମାନଙ୍କରେ ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତାମାନ ଆୟୋଜିତ ହୋଇସାରିଛି। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଆସନ୍ତା ଅଗଷ୍ଟ ମାସ 7 ତାରିଖ ଦିନ ସିଭିକ୍ ସେଣ୍ଟରଠାରେ ହେବାକୁ ଥିବା ଶ୍ରୀମାଙ୍କ 150ତମ ବାର୍ଷିକୋତ୍ସବରେ ପୁରସ୍କୃତ କରାଯିବ ବୋଲି ସ୍କୁଲ ତରଫରୁ ପ୍ରକାଶ। ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନାରେ ନିବେଦିତା ରାୟ ପଟ୍ଟନାୟକ, ଗୀତାରାଣୀ ବେହେରା, ଅଞ୍ଜଳି ମହାନ୍ତି, ଶ୍ରୀଧର ସାହୁ, ସନ୍ଧ୍ୟାରାଣୀ ଲେଙ୍କା, ସାଗରିକା ଦାସ, ସୁନୀତା ସେଠୀ, ବିନୋଦ କୌଶଳ, ପାମିଲି ଘୋଷ, ଜୟଶ୍ରୀ ମାନକି, ରୋହିତାଂଶୁ ବାରିକ, ତପସ୍ୱିନୀ କର, ଶିବାନୀ ପଟ୍ଟନାୟକ, ବିଶ୍ୱନାଥ ଆଇଚ, ସୁମନ ଚକି, ଦେବସ୍ମିତା ନାୟକ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ସୁନୀତା ମାହାତ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଡାକ୍ତର ପ୍ରଶାନ୍ତ କୁମାର ପାତ୍ର। ମୁଁ ତ ଅଛି ରାଉରକେଲା ସରକାରୀ ଚିକିତ୍ସାଳୟରେ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, କିନ୍ତୁ ଏଇଠି ଆମର ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଯେଉଁ ଅନୁଷ୍ଠାନ ଅଛି, ତାର ମୁଁ ସମ୍ପାଦକ ଅଛି ଏବଂ ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲର ବି ମୁଁ ସମ୍ପାଦକ ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟିଏ ଅଂଶ, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମର ଅଂଶ। ଯେଉଁ କାର୍ଯ୍ୟକ୍ରମ, ମୂଳ କାର୍ଯ୍ୟକ୍ରମ ହେଉଛି ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଆମେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ କରୁଛୁ, ତାର ଏଇଟା ଅଂଶ ସ୍ୱରୂପ ପିଲାମାନଙ୍କୁ ନେଇକରି ଏଇଟା ଓପନ୍, ସମସ୍ତ ପିଲା ଏଥିରେ ଅଂଶଗ୍ରହଣ କରିପାରିବେ, ଯେଉଁଠିକି ଆମେ ଆର୍ଟ ଫେଷ୍ଟିଭାଲ, ଗୋଟେ ଚିତ୍ରାଙ୍କନ ଗୋଟେ ଉତ୍ସବ କରୁଛୁ। ଉତ୍ସବ ଏଇଥିପାଇଁ କହୁଛୁ, ଯେହେତୁ ସମସ୍ତଙ୍କ ଭିତରେ ସମାନ ସମ୍ଭାବନା ଅଛି, ତେଣୁ ଏଠି କମ୍ପିଟିସନ୍ ୱାର୍ଡ଼ ବା ପ୍ରତିଯୋଗିତା ଯେଉଁ ଶବ୍ଦଟି ଆମେ ରଖିନୁ। ଏଇଟା ଉତ୍ସବ ସେଇଥିପାଇଁ। ଏବଂ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କିଛି ବାଛିବୁନି। ଯେଉଁଟା ଆମର ରହିଛି, ଆମର ଯେଉଁ ଥିମ୍, ଯେଉଁ ବିଷୟବସ୍ତୁ, ଆଜିର ବିଷୟବସ୍ତୁ ଯେଉଁ ରଖାହେଇଛି ଯେ ପ୍ରେମ ଓ ସଙ୍ଗତି ସ୍ୱାସ୍ଥ୍ୟ ଏବଂ ଶାନ୍ତି ପାଇଁ ନିହାତି ଅପରିହାର୍ଯ୍ୟ ଏ ବିଷୟରେ, ଏବଂ କିମ୍ବା ପ୍ରେମ ଏକ ବଳିଷ୍ଠ ଶକ୍ତି ଗୋଟେ ଅର୍ଥପୂର୍ଣ୍ଣ ଜୀବନ ପାଇଁ, କିମ୍ବା ପ୍ରେମ ଏକ ଶକ୍ତି, ଏଇଭଳି ଭାବରେ ଆମେ ଯେଉଁ ରଖିଛୁ, ଯେଉଁ ଛାତ୍ରଛାତ୍ରୀମାନେ ଏଇ ମୂଳ ବିଷୟବସ୍ତୁ ଅନୁରୂପ କିଛି ବି କରିବେ, ସମସ୍ତଙ୍କୁ ଆମେ ତାଙ୍କୁ ସମ୍ମାନିତ କରିବାର ଯୋଜନା ରଖିଛୁ ସିଭିକ୍ ସେଣ୍ଟର ପ୍ରୋଗ୍ରାମ, ଯେଉଁଟା ଆମର ଅଗଷ୍ଟ 7ରେ ରହିଛି।
This is Professor Godavarish Parihari, Principal, Sri Aurobindo School. So I take the pleasure to address to the common public on account of 150th birth anniversary of Sri Aurobindo. It is a noble mission which spreads all across the globe. Specifically, we are proud of celebrating the occasion 150th birth anniversary, which we coincide with the nation's 75th birth anniversary. However, it is very missionary and we aim at achieving the noble mission that was dreamt by Sri Aurobindo, and we have gone for moving from pillar to post.
From school to school, all the schools, irrespective of Odia medium, Hindi medium or English medium, all the students have participated in different festivals, and today we are celebrating, that is the Art and Craft Festival, and it will be continuing up till 7th of August. On 7th of August, we are going to have a global meet here, that is at Civic Center. So all across Odisha, reputed orators, they are coming. They will be addressing on this platform, and we are proud of celebrating this occasion, and ours is the hosting school, and I must definitely solicit all the public to attend this program because this is very, very missionary, non-profit seeking, and at the same time our aim will target at one achievement, that is the global success. Thank you.
ଗୋଟିଏ ଜିଲ୍ଲା ଗୋଟିଏ କାର୍ଯ୍ୟକଳାପ ଅଭିଯାନରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ରିଜର୍ଭ ପୋଲିସ କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା। ଆଇଟିଆଇରେ 51 ଜଣ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ 51ଟି ବିଭିନ୍ନ ଉଦ୍ଭିଦ ଲଗାଯିବା ସହିତ ତାହାର ରକ୍ଷଣ ଏବଂ ଜୀବନରେ ଉଦ୍ଭିଦର ଉପକାରିତା ବିଷୟରେ ଏକ ସଚେତନତା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆର୍ଆଇ ଦୀପ୍ତିରଞ୍ଜନ ଜେନା, ସମ୍ମାନିତ ଅତିଥି ଓ ଲେଫ୍ଟନାଣ୍ଟ ପ୍ରବୀଣ ଖଜାରିଆ, ଟିଡି ସାହୁଙ୍କୁ ସେମାନଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ସ୍ୱେଚ୍ଛାସେବୀ ସଂଗଠନ ତଥା କ୍ଲବ ପରାମର୍ଶଦାତା ଟିମ୍ ଲିଓ କୋହିନର ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ରାଉରକେଲା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଶ୍ରୀଧର ମହାନ୍ତିଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ତିନୋଟି ବେଆଇନ ମଦ ପ୍ରସ୍ତୁତ କରାଯାଉଥିବା ମାମଲା ରୁଜୁ କରାଯାଇଛି। ଏହି ତିନୋଟି ମାମଲାରେ ମୋଟ 310 ଲିଟର ଦେଶୀ ମଦ ଜବତ କରାଯିବା ସହ 5600 ପୋଚ୍ ମଧ୍ୟ ଜବତ କରାଯାଇଛି। ଏହା ସହିତ ଜାମସେରା ଅଞ୍ଚଳର ପ୍ରକାଶ ନାଗଙ୍କୁ ଗିରଫ କରାଯାଇଛି। ଏହା ସହିତ ଦୁଇଟି ଘଟଣାରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ରାଉରକେଲା ଫଟୋଗ୍ରାଫର୍ସ ଓ ଭିଡିଓଗ୍ରାଫର୍ସ ଆସୋସିଏସନ ବା ଆରପିଭିଏ ଓ ଫଟୋଗ୍ରାଫିକ୍ ଆସୋସିଏସନ ଅଫ୍ ଓଡ଼ିଶା ପାଓର ମିଳିତ ଆନୁକୂଲ୍ୟରେ ଏକ ଦୁଇଦିନିଆ ସିନେମାଟିକ୍ ଭିଡିଓ କର୍ମଶାଳା ଆୟୋଜିତ ହୋଇଯାଇଛି। 24 ଓ 25 ତାରିଖ 2 ଦିନ ଧରି ଏହି କର୍ମଶାଳା ଆୟୋଜିତ ହୋଇଯାଇଛି। 24 ତାରିଖରେ ସ୍ଥାନୀୟ ରାଧିକା ରେଜେନ୍ସିରେ ବିବାହ ଭିତ୍ତିକ ଲାଇଭ୍ କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ରାଉରକେଲା ସହିତ ଆଖପାଖ ଅଞ୍ଚଳର ବିଭିନ୍ନ ବର୍ଗର ଫଟୋଗ୍ରାଫର୍ସମାନେ ଯୋଗଦେଇ ଫଟୋ ଓ ଭିଡିଓଗ୍ରାଫି ସମ୍ପର୍କିତ ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ସମ୍ପର୍କରେ ଅବଗତ ହୋଇଥିଲେ। ସେହିଭଳି 25 ତାରିଖ ଦିନ ସେକ୍ଟର 2 ସ୍ଥିତ ସାହାନାଇ ମଣ୍ଡପଠାରେ ହୋଇଥିବା କର୍ମଶାଳାରେ ଭିଡିଓ ଏଡିଟିଂ ସମ୍ପର୍କରେ ବିଭିନ୍ନ ଶିକ୍ଷା ଦିଆଯାଇଥିଲା। ଏହା ସହିତ କୋଏଲନଗର ଫିଟନେସ୍ ପାର୍କଠାରେ ବିବାହ ପୂର୍ବ ସୁଟିଂ ସମ୍ପର୍କିତ କୌଶଳ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଆସିଥିବା ପ୍ରଶିକ୍ଷକ ତଥା ପାଓର ସହ ସମ୍ପାଦକ ମିଥୁନ କୁମାର ଜେନା କ୍ୟାମେରା ପରିଚାଳନାର ବିଭିନ୍ନ କଳା ଓ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ପାଓର ପଶ୍ଚିମ ଓଡ଼ିଶା ପ୍ରଭାରୀ ରମାକାନ୍ତ ସ୍ୱାଇଁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ପାଓର ସାଧାରଣ ସମ୍ପାଦକ ଗୌରୀଶଙ୍କର ମହାକୁଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଲୋକ ସମ୍ପର୍କ ବିଭାଗର ସମ୍ପାଦକ ପ୍ରକାଶ କୁମାର ଦଳାଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ପାଓର ପୁରୀ ଜିଲ୍ଲା ଭାରପ୍ରାପ୍ତ ଅଧିକାରୀ ତଥା କାର୍ଯ୍ୟକାରୀ ସଦସ୍ୟ ମନୋରଞ୍ଜନ ରଣା ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲା ସହରରେ ପ୍ରଥମ ଥର ପାଇଁ ଲାଇଭ୍ ବିବାହ କର୍ମଶାଳା ଆରପିଭିଏ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ମଡେଲମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଥିରେ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ହୃଷିକେଶ ମହାପାତ୍ରଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଫଟୋଗ୍ରାଫର୍ସଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଆରପିଭିଏର ସଭାପତି ମକସୁଦ ଆଲାମଙ୍କ ସମେତ ବିନୋଦ କୁମାର, ସଞ୍ଜୟ ପ୍ରଧାନ, ରମାକାନ୍ତ ସ୍ୱାଇଁ, ଦେବାଶିଷ ମହାନ୍ତି, ଶିଶିର ମହାନ୍ତି, ପି ସତ୍ୟନାରାୟଣ, ପ୍ରିୟବ୍ରତ ମହାରଣା ଓ ବିନୋଦ କୁମାର ରାୟ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ନବକୃଷ୍ଣ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଗତ ଜୁଲାଇ 25 ତାରିଖ 2022ରେ ମୁଣ୍ଡା ମାର୍କେଟ, ସେକ୍ଟର 19, ରାଉରକେଲାରେ ମୁଦ୍ରା ଓ ନୋଟ ବିନିମୟ ମେଳା ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ବହୁ ସଂଖ୍ୟାରେ ବ୍ୟବସାୟୀ, ବାଣିଜ୍ୟ ସଂଘ, ଦୋକାନୀ ଏବଂ ସାଧାରଣ ଲୋକେ ଏହି ମେଳାରେ ଯୋଗ ଦେଇଥିଲେ। ମୁଦ୍ରା ମେଳାରେ ନୋଟ ବଦଳରେ ମୁଦ୍ରା ବିନିମୟର ସୁବିଧା ରହିବା ପାଇଁ ଚିରାଫଟା ଏବଂ ମଇଳା ହୋଇଯାଇଥିବା ନୋଟକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶନାମା ଆଧାରରେ ବିନିମୟ କରାଯାଇଥିଲା। ଏହି ଅବସରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟର ସହାୟକ ଜେନେରାଲ ମ୍ୟାନେଜର ଶ୍ରୀ ଆଲୋକ ରଞ୍ଜନ ରଣରାହୁ ଅବଗତ କରାଇଥିଲେ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ମୁଦ୍ରାଗୁଡ଼ିକୁ ପ୍ରଚଳନ କରିଥାଏ। ଏହି ମୁଦ୍ରାଗୁଡ଼ିକର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଲୋକମାନଙ୍କର ଦୈନନ୍ଦିନ କାରବାରର ଆବଶ୍ୟକତାର ପୂରଣ ପାଇଁ ନୂଆ ନୂଆ ମୂଲ୍ୟର ମୁଦ୍ରାର ପ୍ରଚଳନ ସହ ବିଭିନ୍ନ ସମୟରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ବିଶେଷତ୍ୱକୁ ନେଇ ମୁଦ୍ରା ପ୍ରସ୍ତୁତ ହୋଇଥାଏ। ମୁଦ୍ରାଗୁଡ଼ିକର ବ୍ୟବହାର ଅଧିକ ସମୟ ଧରି ହେଉଥିବାରୁ ଭିନ୍ନ ଭିନ୍ନ ଡିଜାଇନ ଏବଂ ଆକୃତିର ମୁଦ୍ରା ଏକା ସମୟରେ ପ୍ରଚଳିତ ହୋଇଥାଏ। ବର୍ତ୍ତମାନ ବଜାରରେ ବିଭିନ୍ନ ଥିମ୍, ଆକୃତି ଏବଂ ଡିଜାଇନରେ 50 ପଇସା, ଟଙ୍କାଟେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏବଂ 20 ଟଙ୍କା ମୂଲ୍ୟର ମୁଦ୍ରା ପ୍ରଚଳିତ ଅଛି। ରାଉରକେଲାର କିଛି ଅଞ୍ଚଳରେ ଛୋଟ ଆକାରର 1 ଟଙ୍କିଆ ମୁଦ୍ରାଗୁଡ଼ିକର ବୈଧତାକୁ ନେଇ କିଛି ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେବା ଏବଂ ଏପରି ମୁଦ୍ରାକୁ ଗ୍ରହଣ କରିବାକୁ କିଛି ବ୍ୟବସାୟୀ ଏବଂ ଦୋକାନୀ ଅନିଚ୍ଛା ପ୍ରକାଶ କରୁଥିବାର ଖବର ସାମ୍ନାକୁ ଆସୁଥିବାରୁ ଏ ବିଷୟରେ ଚିନ୍ତା ପ୍ରକଟ କରି ଶ୍ରୀ ରଣରାହୁ ବ୍ୟାପାରୀ, ଦୋକାନୀ ଏବଂ ସାଧାରଣ ଲୋକଙ୍କୁ ଏହିଭଳି ଗୁଜବ ଉପରେ ବିଶ୍ୱାସ ନ କରିବା ଏବଂ ବିଭିନ୍ନ ମୂଲ୍ୟର ମୁଦ୍ରା ଗ୍ରହଣ କରିବାରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ କିମ୍ବା ଆଗ୍ରହ ପ୍ରକାଶ ନ କରି ସ୍ୱାଭାବିକ ଭାବେ ମୁଦ୍ରା ନେଣଦେଣ ଜାରି ରଖିବା ପାଇଁ ନିବେଦନ କରିଛନ୍ତି, ଯାହାଦ୍ୱାରା ଆର୍ଥିକ ନେଣଦେଣ ସମୟରେ ବିନା ଦ୍ୱିଧାରେ ଏହି ମୁଦ୍ରାଗୁଡ଼ିକ ପ୍ରଚଳନ ହେବା ସହିତ ମୁଦ୍ରାଗୁଡ଼ିକର ମୁକ୍ତ ପ୍ରଚଳନ ହୋଇପାରିବ। ଏଥିସହ ବ୍ୟାଙ୍କଗୁଡ଼ିକୁ ବିନିମୟ ସମୟରେ ମୁଦ୍ରାଗୁଡ଼ିକୁ ଗ୍ରହଣ କରିବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପରାମର୍ଶ ଏବଂ ନୋଟ ବିନିମୟ ସମ୍ବନ୍ଧିତ ନିର୍ଦ୍ଦେଶନାମା ବିଷୟରେ ମଧ୍ୟ ଅବଗତ କରାଇଥିଲେ। ଏହି ମୁଦ୍ରା ମେଳା ଅବସରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହାୟକ ପ୍ରବନ୍ଧକ ଶ୍ରୀ ମାନସ କୁମାର ଜେନା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶ୍ରୀ ଦେବାଶିଷ ମହାନ୍ତି ଏବଂ ସରୋଜ କୁମାର ରାଉତରାୟ, ରାଉରକେଲା ଟାଉନସିପ୍ ଶାଖାର ଶାଖା ପରିଚାଳକମାନେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ।
ନମସ୍କାର, ମୋ ନାଁ ଆଲୋକ ରଞ୍ଜନ ରଣରାଉ। ମୁଁ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଅଛି ଭାରତ ରିଜର୍ଭ ବ୍ୟାଙ୍କର ଭୁବନେଶ୍ୱର କାର୍ଯ୍ୟାଳୟରେ। ଦେଖନ୍ତୁ, ଆମର ଏମିତି ନିର୍ଦ୍ଦେଶନାମା ଅଛି ଯେ ପ୍ରତି କରେନ୍ସି ବ୍ରାଞ୍ଚ ଆଟଲିଷ୍ଟ ଗୋଟେ କ୍ୱାର୍ଟରରେ ଗୋଟେ କଏନ୍ ମେଳା ପ୍ଲସ୍ ନୋଟ୍ ଏକ୍ସଚେଞ୍ଜ ମେଳା କରିବା ଦରକାର। ସେଇ ସନ୍ଦର୍ଭରେ ଆଜି ରାଉରକେଲା ଟାଉନସିପ୍ ବ୍ରାଞ୍ଚ, ଯେଉଁଟା ଆମର କରେନ୍ସି ଅଛି, ସେମାନେ ଗୋଟେ କଏନ୍ ପ୍ଲସ୍ ନୋଟ୍ ଏକ୍ସଚେଞ୍ଜ ମେଳା ଅନୁଷ୍ଠାନ କରିଥିଲେ। ସେଇ ଶିବିରରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ରଖାଯାଇଥିଲା, ଆୱାରନେସ୍ କ୍ୟାମ୍ପ। କାରଣ ଆମକୁ ଏମିତି ଖବର ମିଳିଲା ଯେ ରାଉରକେଲାର ବିଭିନ୍ନ ପ୍ରାନ୍ତରେ ଲୋକମାନଙ୍କର ଗୋଟେ ଗୁଜବକୁ ବିଶ୍ୱାସ କରି ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି, ସେମାନେ ଛୋଟ ଆକାରର ଟଙ୍କିକିଆ ମୁଦ୍ରାକୁ ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ଏ ସଚେତନ କାର୍ଯ୍ୟକ୍ରମ ଫୋକସ୍ ଥିଲା। ଆମେ ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଯେଉଁ ଆମର ମୁଦ୍ରା ଆଜିକା ଦିନରେ 50 ପଇସା, ଟଙ୍କିକିଆ, 2 ଟଙ୍କିକିଆ, 5 ଟଙ୍କିକିଆ, 10 ଟଙ୍କିଆ ଏବଂ 20 ଟଙ୍କିଆ ମୁଦ୍ରା ଯାହା ବଜାରରେ ଅଛି, ସବୁ ଚଳନୀୟ, ସବୁ ଲିଗାଲ ଟେଣ୍ଡର। ଆଉ ମୁଦ୍ରା ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥାଏ। ଆଉ ଯଦି କିଏ ଏଟାକୁ ଅଚଳ ପ୍ରଚାର କରିବ, ସେଟା ଗୁଜବ ହିଁ ମାନନ୍ତୁ। ଯଦି କେବେ ନୋଟ୍ କଏନ୍ଟା ସର୍କୁଲେସନ୍ ବାହାରକୁ ଯିବ, କେବଳ ଭାରତ ସରକାର ହିଁ କହିପାରିବ। ଆପଣମାନଙ୍କୁ ଆଉ ଗୋଟେ ଅବଗତ କରାଇବା ପାଇଁ ଚାହିଁବି ଯେ ଜୁନ୍ 2011ରେ ଭାରତ ସରକାର 25 ପଇସା ଯେଉଁ ଆମର କଏନ୍ ଥିଲା, ସେଇଟାକୁ ଲିଗାଲ ଟେଣ୍ଡରରୁ ସର୍କୁଲେସନ୍ ବାହାର କରିଥିଲେ। ତା ପରଠାରୁ ଏମିତି କୌଣସି ଗାଇଡ଼ଲାଇନ୍ସ ୟା ନିର୍ଦ୍ଦେଶନାମା ଭାରତ ସରକାରଙ୍କ ଠାରୁ ଜାରି କରାଯାଇ ନାହିଁ। ହଁ, ତା ସହିତ ଆମେ ଏଇ ସଚେତନ ଶିବିର ଲୋକମାନଙ୍କୁ ଜଣାଇ ଦେବାକୁ ଚାହିଁଲୁ ଯେ କି ଆମ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ନିର୍ଦ୍ଦେଶନାମା ଅଛି କି ମଇଳା ନୋଟ୍ ଏବଂ କଟାଫଟା ନୋଟ୍କୁ ସେମାନେ ବ୍ୟାଙ୍କ ବ୍ରାଞ୍ଚ ମାଧ୍ୟମରେ ଏକ୍ସଚେଞ୍ଜ କରିପାରିବେ। ସେଥିପାଇଁ ନିର୍ଦ୍ଦେଶନାମା ଦିଆଯାଇଛି। ସେଇ ବିଷୟରେ ବିସ୍ତୃତ ବିବରଣୀ ବି ଏଇଠି ଦିଆଗଲା। ତେଣୁ ମୋର ସାଧାରଣ ଜନତାଙ୍କୁ ଅନୁରୋଧ, ସେମାନେ ତାଙ୍କର ଯେଉଁଠି ବ୍ୟାଙ୍କ ବ୍ରାଞ୍ଚ ଅଛି, ସେଠିକି ଯାଇକି ମଇଳା ନୋଟ୍ ଏବଂ କଟାଫଟା ନୋଟ୍କୁ ବିନା ଦ୍ୱିଧାରେ ବି ଏକ୍ସଚେଞ୍ଜ କରିପାରିବେ। ସେଥିପାଇଁ ଆମର ନିର୍ଦ୍ଦେଶନାମା ଦିଆଯାଇଅଛି। ଧନ୍ୟବାଦ।
ବନ୍ଧମୁଣ୍ଡା ସେକ୍ଟର ଏ ମୁଖୀ ସମାଜ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧିକ ବୃକ୍ଷରୋପଣ କରିବାକୁ ସଂକଳ୍ପବଦ୍ଧ ମୁଖୀ ସମାଜ ତରଫରୁ ସମସ୍ତ କର୍ମୀ ବୃକ୍ଷରୋପଣ କରିବା ସହିତ ବୃକ୍ଷର ଯତ୍ନ ନେବା ମଧ୍ୟ ଆବଶ୍ୟକ ବୋଲି ସଂସ୍ଥା ତରଫରୁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ 50ଟି ବୃକ୍ଷରୋପଣ କରାଯାଇଥିଲା, ଯେଉଁଥିରେ ନିମ, ଆଭାଲା, ଟିକ୍, ଆମ୍ବ ଏବଂ ଅନ୍ୟାନ୍ୟ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜୁ ମୁଖୀ, ସର୍ବାନିଆ ମୁଖୀ, ସଞ୍ଜୟ ମୁଖୀ, ପବନ ମୁଖୀ, ନୀରଜ ମୁଖୀ ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ଏହିପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମୁଖୀ ସମାଜ ତରଫରୁ କୁହାଯାଇଛି।
ମୋ ନାଁ ନୀତିଶ ମୁଖୀ, ମୁଁ ମୁଖୀ ସମାଜର ପ୍ରେସିଡେଣ୍ଟ।
ଆଜି
ଗଛ ଲଗାଇବା ପାଇଁ ଗୋଟେ କାର୍ଯ୍ୟକ୍ରମ ଥିଲା ଆଉ ମୁଖୀ ସମାଜ ଆଡ଼ୁ ଆମ ଫିଲ୍ଡରେ ମୁଖୀ ବସ୍ତିରୁ ଗୋଟେ ଗଛ ଲଗାଇବାର ପୁରା ଇଏଟା ଥିଲା, ସେଟା ଆମେ ଆଜି ଲଗେଇଲୁ। ଆଉ
କେତେଟା କ'ଣ ଗଛ ଲଗେଇଛନ୍ତି? କୋଉ କୋଉ ଗଛ ଲଗେଇଛନ୍ତି?
ଏଠି ଆମେ 50ଟା ଗଛ ଲଗେଇଛୁ। ଶାଗୁଆନ ଗଛ ହେଲା, ଅମୃତ ଗଛ ହେଲା, ପିଜୁଳି ଗଛ ହେଲା, ଆଉ ଆମ୍ବ ଗଛ ହେଲା, ଆଉ ଶାଗୁଆନ ଗଛ ଆଉ ଜିଲେପି ଗଛ ଗୁଡ଼ା ଯେତେ ସବୁ ଗୁଡ଼ା ପୁରା ସବୁରେ ଲଗେଇଛୁ। ବଣ୍ଡମୁଣ୍ଡା ବାସିନ୍ଦାଙ୍କୁ କହିବା ଯାଉଛି ଯେ ମାନେ ଗଛ ଲଗାନ୍ତୁ, ଗଛକୁ କେବେ କାଟନ୍ତୁ ନାହିଁ ଆଉ ସବୁରେ ସାହାଯ୍ୟ କରନ୍ତୁ।
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School,
AM 12 and 13, Basanti Colony, Rourkela. Contact number 9337400865 and 9861256400. Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଆଇଓୟୁଡବ୍ଲ୍ୟୁଜେ ସହବନ୍ଧିତ ଓୟୁଡବ୍ଲ୍ୟୁଜେ ପକ୍ଷରୁ ରାଜ୍ୟସ୍ତରୀୟ ସାମ୍ବାଦିକ ମହାଧିବେଶନ ଓ ସପ୍ତମ ପ୍ଲାନେରୀ ସେସନ ଗତ 22 ତାରିଖ ଦିନ ଝାରସୁଗୁଡ଼ାର ହୋଟେଲ କିଙ୍ଗ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସୁସ୍ଥ ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକମାନେ ବାସ୍ତବରେ ସମାଜ ସୁଧାରକ ଓ ଯୋଦ୍ଧା। ସାମ୍ବାଦିକମାନେ ଐକ୍ୟବଦ୍ଧ ହେଲେ ସେମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏଥିରେ ଝାରସୁଗୁଡ଼ା ଏଡିଏମ୍ ପ୍ରବୀର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟ ପ୍ରସଙ୍ଗରେ କହିଲେ ଯେ ସୂଚନା ପ୍ରଦାନ ଓ ସମାଜ ସଂସ୍କାର କ୍ଷେତ୍ରରେ ସାମ୍ବାଦିକମାନେ ଗୁରୁଦାୟିତ୍ୱ ବହନ କରିଆସୁଛନ୍ତି। ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେମାନେ ସେତୁ ଭାବେ କାର୍ଯ୍ୟ କରୁଛନ୍ତି। ସାମ୍ବାଦିକମାନଙ୍କର ଯଦିଓ ବିଭିନ୍ନ ସମସ୍ୟା ରହିଛି, ତଥାପି ସେମାନେ ଲୋକଙ୍କ ହିତ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ କାର୍ଯ୍ୟ କରିଚାଲିଛନ୍ତି। ଏଣୁ ସେମାନଙ୍କ ସମସ୍ୟା ଓ ଦାବି ପୂରଣ ହେବା ଉଚିତ ବୋଲି ସେ ମତ ଦେଇଥିଲେ। ଆଇଓୟୁଡବ୍ଲ୍ୟୁଜେର ଜାତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର ଏଥିରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ବରେଣ୍ୟ ଅତିଥି ଭାବେ ଆଣ୍ଟି କରପସନ୍ ଫ୍ରଣ୍ଟ ଜାତୀୟ ସଭାପତି ଏମ୍ପି ନାଗର, ଆଇଓୟୁଡବ୍ଲ୍ୟୁଜେର ଜାତୀୟ ଉପସଭାପତି ସୁନୀଲ କୁମାର ମିଶ୍ର, ଓୟୁଡବ୍ଲ୍ୟୁଜେର ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ଓୟୁଡବ୍ଲ୍ୟୁଜେର ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା, ରାଉରକେଲା ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ପିପି ରାୟ, ବରିଷ୍ଠ ସାମ୍ବାଦିକ ସୁଭାଷ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିଲେ। ସାଂଗଠନିକ ସମ୍ପାଦକ ଅର୍ଜୁନ ମୁଦୁଲି ଅତିଥିମାନଙ୍କ ପରିଚୟ ପ୍ରଦାନ କରି ସାମ୍ବାଦିକମାନଙ୍କ ଦାବି ଉପସ୍ଥାପନ କରିଥିଲେ। ବରିଷ୍ଠ ସାମ୍ବାଦିକ ବିବେକାନନ୍ଦ ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଆୟୋଜିତ ଉତ୍ସବରେ ଗଣମାଧ୍ୟମର ଭୂମିକା ଓ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଜୀବନ ମହାନ୍ତି, ପ୍ରତାପ ବେହେରା, ତପସ୍ୱୀଲାଲ ତିୱାରୀ, ସୁବ୍ରତ କୁମାର ବର୍ତ୍ତିଆ, ଅଜିତ ରଥ, ଗଜେନ୍ଦ୍ର କୁମାର ମହାନ୍ତି, ପ୍ରଶାନ୍ତ କୁମାର ବିଷୋୟୀ, ତରୁଣ କୁମାର ମହାପାତ୍ର, ପି ରାମମୋହନ ରାଓ, ଭି ରମେଶ ମୁଦାଲିର, କୁଞ୍ଜବିହାରୀ ରାଉତ, ମୀନକେତନ ବିଶ୍ୱାଳ, ରବୀନ୍ଦ୍ର କୁମାର ମହାନ୍ତି, ଅକ୍ଷୟ ଧଳ, ଅନିଲ ଭଗତ, ଅମର ବିର୍ମା, ଆଶିଷ ନାଥ, ମାୟାଧର ବେହେରା, ରମାଶଙ୍କର ପାତ୍ର, ଅନିଲ ସାହୁ, କୌବଲ୍ୟ ମିଶ୍ର, ଡକ୍ଟର ପ୍ରକାଶ ରାଣା, ରବି କୁମାର ଯାଦବ, ବିରଞ୍ଚି ନାରାୟଣ ମିଶ୍ର, କୁନିଆ ବାରିକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଓୟୁଡବ୍ଲ୍ୟୁଜେର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଅଧିକାରୀ ମୁରଲୀଧର ମିଶ୍ର ନୂତନ କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରିଥିଲେ। ୟୁନିୟନର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟା ଓ ବୈଦ୍ୟୁତିକ ଓ ପ୍ରିଣ୍ଟ ମିଡିଆର ଗଣମାଧ୍ୟମ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକର ତୁମସିଂହା ଥାନା ଅନ୍ତର୍ଗତ ଗୋଦରବିଲି ଗ୍ରାମର 41 ବର୍ଷୀୟ କାମିନୀ ନାୟକ ଜଣେ ମାନସିକ ଭିନ୍ନକ୍ଷମ ମହିଳା ଅଟନ୍ତି। ତେଣୁ ସେ ତାଙ୍କର ଥଇଥାନ ନିମନ୍ତେ ଏକ ବାସଗୃହ ଯୋଗାଇ ଦେବା ନିମନ୍ତେ ତାଙ୍କ ମା ଶ୍ରୀମତୀ ରେବତୀ ନାୟକଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଆବାସ ଯୋଗାଇବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଏକ ଦରଖାସ୍ତ ମାଧ୍ୟମରେ ଆବେଦନ କରିଛନ୍ତି। ତାଙ୍କ ଆବେଦନ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କାମିନୀ ନାୟକ ଅନୁରୋଧ କରିଛନ୍ତି। ସଦର ବ୍ଲକ କସିପଦା ପଞ୍ଚାୟତ ବରହମପୁର ଗ୍ରାମରେ ବୁଢ଼ୀ ମା ମଙ୍ଗଳା ଦେବୀ ମନ୍ଦିରର ଦଧିନଉତି ଓ କଳସ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜକୁ ପ୍ରାୟ 200 ବର୍ଷ ପୂର୍ବରୁ ଦେବୀ ବୁଢ଼ୀ ମା ମଙ୍ଗଳା ଆବିର୍ଭାବ ହୋଇ ଏକ ଅସ୍ଥାୟୀ ଘରେ ପୂଜା ପାଇ ଆସୁଥିଲେ। ଦେବୀଙ୍କ ମହିମା କହିଲେ ଦେହରେ ଶିହରଣ ଖେଳି ଉଠେ। ଯେପରିକି ରାତିରେ ଝୁମୁରୁ ଝୁମୁରୁ ଶବ୍ଦ, ଝୁଣା ଦୀପର ବାସ୍ନା, ଦେବୀଙ୍କୁ ସ୍ମରଣ କରି ମାନସିକ କରିଲେ ମାନସିକ ପୂରଣ ହୋଇଥାଏ। ଏପରିକି ମାଙ୍କ ମନ୍ଦିର ଆଗ ଦେଇ ନବବିବାହିତ ଦମ୍ପତି ଯାଉଥିଲା ବେଳେ ସେଇ ଜାଗାରେ ଗାଡ଼ି ଅଟକିଯାଏ, ବାଜା ବାଜେ ନାହିଁ। ମାଙ୍କୁ ଦର୍ଶନ କରି ଆଶିଷ ନେଇସାରିବା ପରେ ସବୁକିଛି ଠିକ୍ ହୋଇଯାଇଥାଏ ବୋଲି ମନ୍ଦିର ପୂଜକ ଲକ୍ଷ୍ମୀକାନ୍ତ ନନ୍ଦ କହିଛନ୍ତି। ଗ୍ରାମବାସୀଙ୍କ ଉଦ୍ୟମ ଓ ଅଞ୍ଚଳବାସୀଙ୍କ ମିଳିତ ସହାୟତାରେ ଦେବୀଙ୍କ ପାଇଁ ଏକ ସ୍ଥାୟୀ ମନ୍ଦିରଟିଏ ହୋଇପାରିଛି। ଦଧିନଉତି ଉତ୍ସବ ସହିତ କଳସ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଡ଼ି ଭୋରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ ଆହୁତି, ନାମ ସଂକୀର୍ତ୍ତନ ହୋଇଯାଇଛି, ଯାହା ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଖୋଲ କୀର୍ତ୍ତନରେ ପୁରା ଗାଁ କମ୍ପି ଉଠିଥିଲା। ଭକ୍ତ ଓ ଶ୍ରଦ୍ଧାଳୁ ବେଶ୍ ଖୁସି ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ପଣ୍ଡିତ ଲକ୍ଷ୍ମୀକାନ୍ତ ନନ୍ଦ, ଏ ମନ୍ଦିରର ପୂଜକ ଆଜ୍ଞା। ସେଟା ତ କହିଲା ବେଳକୁ ମାନେ ଶିହରଣ ହେଇଯାଉଛି। ଶରଣାଗତ ଦୀନାର୍ଥମ ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥି ହରି ଦେବୀ ନାରାୟଣୀ ନମସ୍ତୁତେ। ଏ ମାଙ୍କର ବିଶେଷ ମାନେ ଆଲୋକପାତ ରହିଛି। ଏ ଗାଁର ସମସ୍ତଙ୍କର କଲ୍ୟାଣ କରନ୍ତି। ଏ ମା ସାକ୍ଷାତ ମା, ବହୁତ ମାନେ ଭକ୍ତଙ୍କର କଲ୍ୟାଣ କରନ୍ତି। ଏଠାରେ ରାତିରେ ଯେତେବେଳେ ଆପଣମାନେ ଯିବେ, ଆପଣମାନେ ନିଜେ ବି ଅନୁଭବ କରିପାରିବେ, ରୁଣୁ ଝୁଣୁ ଶବ୍ଦ ମା ଦିଅନ୍ତି ଏବଂ ମା ବହୁତ ଜାହିରା ଅଛନ୍ତି, ଗାଉଁଲି ଭାଷାରେ ଜାହିରା ବୋଲି କୁହାଯାଏ, ଏବଂ ଚଳନ୍ତି ପ୍ରତିମା। ବହୁତ ମାନେ ହସ୍ପିଟାଲରୁ ଯେତେବେଳେ ମାଙ୍କର ଆଶୀର୍ବାଦ ଥାଏ, ବହୁତ ନିରୋଗ ହୋଇକି ଆସନ୍ତି। ଯେଉଁଠି ଡାକ୍ତରମାନେ ପାରନ୍ତିନି, ସେଠାରେ ମାଙ୍କ ନାଁ ଧରିଲେ ମା ତାଙ୍କର କଲ୍ୟାଣ କରନ୍ତି। ଏବଂ ଆଜିକାର ବିଶେଷ ମାନେ ଆଲୋଚ୍ୟ ବିଷୟ ହେଉଛି ଏଇ 200 ବର୍ଷର ମନ୍ଦିର, 200 ବର୍ଷର ଉର୍ଦ୍ଧ୍ୱ ହେବ ଏ ମନ୍ଦିର। ଆଜି ସେ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଯାଉଛି। ମାଙ୍କର ପ୍ରଥମେ ଛୋଟ ମନ୍ଦିରଟେ ଥିଲା, ତାପରେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଅନୁସାରେ ଘରଟେ ହେଇଥିଲା। ତାପରେ ଏବେ ମାଆଙ୍କର ପୀଠ ମଧ୍ୟ ହେଉଛି। ଏଇ ପୀଠ ଆଜି ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛି। ଆଜି ଦଧିନଉତି ହେବ, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ହେବ ଏବଂ ଯଜ୍ଞ କାର୍ଯ୍ୟ ହେଉଛି। ବିଶିଷ୍ଟ ପଣ୍ଡିତମାନେ ଆସିଛନ୍ତି, ପୁରୀ ଧାମରୁ ଶିକ୍ଷା ଅଧ୍ୟୟନ କରି ଆସିଛନ୍ତି ଏବଂ ଏଠାରେ ଆଜିକାର ଯେଉଁ ଆନନ୍ଦ ବଜାର ଚାଲିଛି ଅତ୍ୟନ୍ତ ଆନନ୍ଦଦାୟକ ଏବଂ ସମସ୍ତଙ୍କର କଲ୍ୟାଣ ମା କରନ୍ତି। ଯେମିତି ପୂର୍ବରୁ କରୁଛନ୍ତି ସେମିତି ଆଗକୁ ମଧ୍ୟ ହଉ, ସମସ୍ତଙ୍କର ଭକ୍ତ ଶ୍ରୋତାଙ୍କର ଇଏ ହଉ। ଏଠାରେ ମାଆଙ୍କର ରାତିରେ ଝୁଣା ଧୂପ ବାସ୍ନା ହୁଏ, ରୁଣଝୁଣ ଆବାଜ ହୁଏ। ଯେତେବେଳେ ବରକନ୍ୟା ଏଠାରେ ଯାଆନ୍ତି, ସେମାନେ ତାଙ୍କ ଗାଡ଼ି ଅଟକି ଯାଏ, ବାଜା ବନ୍ଦ ହୋଇଯାଏ, ସେମାନେ ଏଠାରେ ଚାଲିକି ମାଆଙ୍କୁ ପ୍ରଣାମ କରି ଯାଆନ୍ତି। ଇଏ ବି ବିଶିଷ୍ଟ ମାଆଙ୍କର ଇଏ ରହିଛି ଏବଂ ଇଏ ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଏ ଠାକୁରାଣୀକି ଆମେ ସେଇଥିପାଇଁ ତାଙ୍କର ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କର ମଧ୍ୟରେ ମାଆଙ୍କର ମାନେ ସଦ୍ଗତି ଭାବନା ଜାଗୃତ ହେଇଥିବାରୁ ଆଜି ଏ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଉଛି।
ମୋ ନାଁ ଗୌରହରି ବିଶ୍ୱାଳ ଆଜ୍ଞା। ଇଏ ପୁରା ମାନେ ଇଂରେଜ ଅମଳରୁ ଏ ମନ୍ଦିର ମାନେ ପ୍ରଥମେ ଆବିର୍ଭାବ ହେଇଥିଲେ। ପ୍ରଥମେ ଚାଳ ଘର ଥିଲେ, ଆମର ଜେଜେବାପାଙ୍କର ବାପାମାନେ ସବୁ ଇଏ କରିଥିଲେ। ତାପରେ ଆମେ ଯେତେବେଳେ ମୁଁ ବି ଚାଳ ଘରଟା ଦେଖିଛି। ତାପରେ ଆମ ଉପର ପିଢ଼ି ଯେଉଁମାନେ ସେମାନେ ଏକତଲା ଘର କରିଥିଲେ। ଏବେ ରାସ୍ତା ଯେମିତି ଉଚ୍ଚା ହେଇଗଲା, ମାଆଙ୍କ ମନ୍ଦିର ଭିତରେ ପାଣି ପଶିଗଲା। ଆଉ ଆମର ପିଲାମାନଙ୍କ ସହଯୋଗରେ ସେମାନଙ୍କର ଉତ୍ସାହ, ସେମାନଙ୍କର ଇଏ ଦ୍ୱାରା ମନ୍ଦିର ଆଜି ମାନେ ସକାଳେ କଳସ ଇଏରେ ଆମେ 7ଟା ଗାଁ ମାଗିଛୁ। ଅନ୍ୟମାନଙ୍କୁ ଯେମିତି ଆମର ଯେମିତି ହୋମ କୀର୍ତ୍ତନ ଏମିତି ସବୁ ହେଉଛି। ତାପରେ ଚୁଳି ଆମର ଯେ କଳସ ମନ୍ଦିର, ଯେ ମନ୍ଦିର ଥଣ୍ଡା ହେବା ପାଇଁ ଯେ ମାନେ ଧାନ ଢଳାଯାଏ, ସେମାନେ ସବୁ ଭକ୍ତମାନେ ଆଣିକି ଦେଇଛନ୍ତି ଧାନ, ସେଗୁଡ଼ା ସବୁ ଢଳାଯିବ। ସେ ମାନେ ଚାଲିଛି ଏମିତି କାର୍ଯ୍ୟକ୍ରମ। ଆଉ
ମୋ ନାଁ ରଘୁନାଥ ରଣା, ଘର ବ୍ରହ୍ମପୁର। ଏଇଟା ବହୁତ ପୁରୁଣା ମନ୍ଦିର। ପ୍ରାୟ ଆମ ଛୁଆଟି ପାଖକୁ ତ ଆମେ ଦେଖି ଆସୁଛେ, କିନ୍ତୁ ଆମ ଜେଜେବାପା ପାଖରୁ ଶୁଣୁଛେ 300-400 ବର୍ଷ ପୁରୁଣା ମନ୍ଦିର। ପ୍ରଥମେ ଥିଲା ମାଟି ଘର ଥିଲା। ତାପରେ ଆମର ଯେତେ ଉପର ବୟସ୍କ ଲୋକ ଥିଲେ, ସେମାନେ ଏଇଟା ବିଲ୍ଡିଂ କରିଥିଲେ। କିନ୍ତୁ ଏ ରାସ୍ତା ହାଇଟ୍ ହେବା ଦୋଷରୁ ପାଣି ଫାଣି ମନ୍ଦିର ପଶିଲା। ମନ୍ଦିର ପଶିଲା ପରେ, ମାଆଙ୍କ ପାଖରେ ପଶିଲା ପରେ ତାକୁ ଆମେ ଗାଁର ସମସ୍ତେ ସାହି ପଡ଼ିଶା, ଭାଇ ଭଉଣୀ ଆଉ ଯୁବପିଢ଼ି ସମସ୍ତେ ମିଶିକି ମନ୍ଦିରଟାକୁ ନିର୍ମାଣ କରିବା ପାଇଁ ଧୀରେ ନେଲେ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ମନ୍ଦିରଟା ସମ୍ପୂର୍ଣ୍ଣ ହେଇଛି। ଆଜି ତା ଚୂଳା ମରା ହେଉଛି। ଚୂଳା ମରିବା ଦ୍ୱାରା ସକାଳଠୁ ଆମର ଯଜ୍ଞ ଚାଲିଛି। କଳସ ଆସିକି ବସିଛି, 5 ଜଣ 7 ଜଣ ବି ଅଛନ୍ତି, ଘଟୁଆଳ ଅଛନ୍ତି। ଆଉ ଏଠି କୀର୍ତ୍ତନ ସଂକୀର୍ତ୍ତନ ଚାଲିଛି। ଆଉ ଗାଁର ଏଠି ଆଖପାଖରେ ଯେତେ ଗାଁ ସମସ୍ତେ ବି ଧାନ ଆଉ ତାଙ୍କର ଯାହା ଯାହା ସକ୍ଷମ ଅନୁସାରେ ଜିନିଷ ଆଣିକି ଦେଇଛନ୍ତି, ସେ ଚୂଳାରେ ପଡ଼ିବ ଆଉ ପୂର୍ଣ୍ଣାଙ୍ଗ ହେବ। 3ଟା କ୍ଷେତ୍ରରେ ପୂର୍ଣ୍ଣାଙ୍ଗ ହେବ, ଚୂଳା ମରାଯିବ। ତେଣୁ ସମସ୍ତଙ୍କ ସହଯୋଗରେ, ପୁରା ରୂପସା ଏରିଆର ସମସ୍ତଙ୍କ ସହଯୋଗରେ, ବାହାରେ ବି ବହୁତ ଭାଇ ଭଉଣୀମାନେ ସହଯୋଗ କରୁଛନ୍ତି ଆଉ ବହୁତ ଆଡ଼ୁ ବି ବହୁତ ସହଯୋଗ ଆସିଛି। ଯାହା ହଉ, ମାଆଙ୍କ ମନ୍ଦିରଟା ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେବ ବୋଲି ଆମର ଆଶା ଅଛି। ଆଜି ଚୂଳା ମରା।
ଉପେନ୍ଦ୍ରନାଥ ସାହୁ।
ମନ୍ଦିର ଆଜି ଯେଉଁ ପୂଜା?
ଏ ମନ୍ଦିର ହେଲା ବହୁତ ପୁରୁଣା। ଆଗରୁ ମା ମାଟି ଘରେ ଏଠି ଥିଲେ। ଏପଟର ମାଟି ଘର ଥିଲା, ମାଟି ଘର ଚାଳ ଘର, ସେ ଚାଳ ଘର ଥିଲେ। ଚାଳ ଘର ପରେ ପରେ କିଛି ଦିନ ଏ ଘର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଏଇ ଯେ ଛାତଟା ହେଇଛି, ଏ ଛାତ ଘରକୁ ଆସିଲେ। ସେଟା ବହୁତ କଷ୍ଟରେ ସେତେବେଳେ 70 ମସିହା, 1970 ମସିହା କି 72 ମସିହାରେ ତିଆରି ହେଲା। ବହୁତ କଷ୍ଟର, ମାନେ ପଇସା ନଥିଲା, ମାଗି ଯାଚିକି ତିଆରି କରିଥିଲେ। ତାପରେ ସେଟା ମାନେ ପାଣି ହେଇଗଲା, ରାସ୍ତା ଉଞ୍ଚା ହେଇଗଲା ନା, ଜଳମଗ୍ନ ହେଇଗଲା। ଜଳ ମାଆଙ୍କର ସବୁ ଆସ୍ଥାନ ବୁଡ଼ି।
ଦେବୀଙ୍କ ଜାହିରା ବିଷୟରେ କୁହନ୍ତୁ।
ଦେବୀଙ୍କ ଜାହିରା ଆଗରୁ ବହୁତ ଥିଲା। ଏ ବାଟେ ଏ ରାସ୍ତାର ନା ଆଗରୁ ବର ଚାଲି ଯାଇପାରୁନଥିଲା, ଯାଉଥିଲା ଯଦି ବି ଘୋଡ଼ା ମାନେ ଓହ୍ଲେଇକି ଯାଉଥିଲା, ବାଜା ବାଜୁନଥିଲା। ବୁଢ଼ୀମା ଅନ୍ୟ ଠାକୁର ଆସିଲେ ବି ବାଜା ବଜାଯିବନି, ଏବେ ଚାଲି ଚାଲି ଯାଉଥିଲେ। ଜାହିରା ଦେବୀ ପ୍ରତ୍ୟେକ ଦେବୀ ଥିଲେ ଆଗରୁ ଆଉ।
କାର୍ଡ ପିଛା ଗଣିବାକୁ ପଡୁଛି 150ରୁ 250 ଟଙ୍କା। ଆଧାର କାର୍ଡଟି ବର୍ତ୍ତମାନ ସମସ୍ତ ନାଗରିକଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ପିଲାଟିକୁ ଜନ୍ମ ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନଠାରୁ ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆଧାର କାର୍ଡ ନଥିଲେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ବିଭିନ୍ନ ସରକାରୀ ଜନମଙ୍ଗଳ ଯୋଜନାରେ ମିଳୁଥିବା ସହାୟତା ଯଥା ରାସନ କାର୍ଡ, କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ, ମଧୁବାବୁ ଭତ୍ତା ବା ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ବୟସ୍କ ଭତ୍ତା, ଚାଷୀ ପଞ୍ଜୀକରଣ, ବିଦ୍ୟାଳୟରେ ନାମ ଲେଖାଇବା ଆଦି ବିଭିନ୍ନ ସରକାରୀ ଯୋଜନାରେ ନାମ ସଂଯୋଗରେ ବିଫଳ ହେବା ସହିତ ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି।
ସରକାରଙ୍କ ତରଫରୁ ବାଲିଆପାଳ ବ୍ଲକରେ ବ୍ୟବସ୍ଥା କରାଯାଇଥିବା ବିଭିନ୍ନ ଆଧାର ସୁବିଧା କେନ୍ଦ୍ର ସଠିକ୍ ଭାବରେ ଖୋଲାଯାଉନାହିଁ। ଅଧିକାଂଶ ପୋଷ୍ଟ ଅଫିସ ଏବଂ ବ୍ୟାଙ୍କରେ ନୂତନ ଆଧାର ଏବଂ ସଂଶୋଧନ କାର୍ଯ୍ୟ ପାଇଁ ସରକାର ବ୍ୟବସ୍ଥା କରାଇଥିଲେ ମଧ୍ୟ ଏହି ସଂସ୍ଥାଗୁଡ଼ିକର ଦାୟିତ୍ୱରେ ଥିବା ଆଧାର ଅପରେଟରଗୁଡ଼ିକ ଆଧାର ସମ୍ପର୍କିତ କାର୍ଯ୍ୟ କରିବା ପାଇଁ ସିଧାସଳଖ ଅଫିସ ଗଲେ ମନା କରୁଛନ୍ତି, ଯାହାଫଳରେ ବ୍ଲକ, ତହସିଲ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଅଫିସରେ ଆଧାର ଦାୟିତ୍ୱରେ ଥିବା ଆଧାର ସୁବିଧା କେନ୍ଦ୍ରର ଅପରେଟରଗୁଡ଼ିକ ଅଫିସରେ ଠିକ୍ ସମୟରେ କାର୍ଯ୍ୟ ନକରି କ୍ୟାମ୍ପ ମୋଡ୍ରେ ଆଧାର କାର୍ଯ୍ୟ କରିବାର ବାହାନା ଦେଖାଇ ବିଭିନ୍ନ ମୋବାଇଲ ଦୋକାନ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଆଦି ବେସରକାରୀ ଜାଗାରେ ବସି ବିଭିନ୍ନ ଆଧାର ସମ୍ପର୍କିତ କାର୍ଯ୍ୟ କରିବା ସହିତ ସାଧାରଣ ଲୋକଙ୍କଠୁ କାର୍ଡ ପିଛା 150ରୁ 250 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଶୋଷଣ କରୁଛନ୍ତି। ନୂତନ ଆଧାର ପଞ୍ଜୀକରଣ ଏବଂ 1 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ବାୟୋମେଟ୍ରିକ୍ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣା ହୋଇଥିଲେ ବି ସାଧାରଣ ଜନତାଙ୍କୁ ଏହି କାର୍ଯ୍ୟ ପାଇଁ ଅଯଥାରେ 200ରୁ 250 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଗଣିବାକୁ ପଡୁଛି। ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ସୂଚନା କର୍ମୀ ରାଜକିଶୋର ପାତ୍ର ଆଜି ବାଲିଆପାଳ ବ୍ଲକ ପରିସରରେ ହୋଇଥିବା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅଭିଯୋଗ ଶିବିରର ଡାଏରୀ ନମ୍ବର 1223 ଅନୁସାରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଆଧାର ସୁବିଧା କେନ୍ଦ୍ରର ସୁପରିଚାଳନା ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେବା ସହିତ UIDAI ନିୟମକୁ ଉଲ୍ଲଂଘନ କରୁଥିବା କେନ୍ଦ୍ର ଏବଂ ଏହାର ଅପରେଟରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ସମାଜରେ ଆଧାର ସମ୍ପର୍କିତ କାର୍ଯ୍ୟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ ବୋଲି ରାଜକିଶୋର ପାତ୍ର ଉକ୍ତ ଶିବିରରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ମତ ପ୍ରକାଶ କରିଥିଲେ। ଅଭିଯୋଗକୁ ଗୁରୁତ୍ୱ ଦେଇ ଅତିରିକ୍ତ ଜିଲ୍ଲାପାଳ ବାଲିଆପାଳ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏହାର ବିଧିବଦ୍ଧ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜିର ସ୍ୱାର୍ଥପର ଦୁନିଆରେ ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ନିଜର ସମୟ ବାହାର କରି ମିଳିତ ଜନଶୁଣାଣି ଅଭିଯୋଗ ଶିବିରରେ ଆଧାର ସମ୍ପର୍କିତ ଅବ୍ୟବସ୍ଥା ସମ୍ପର୍କରେ ଅଭିଯୋଗ କରିଥିବା ରାଜକିଶୋର ପାତ୍ରଙ୍କୁ ବହୁ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ମୋ ଗ୍ରାମ ମୋ ବ୍ୟାଙ୍କ କାର୍ଯ୍ୟକ୍ରମ ବଣେଇ ବ୍ଲକର ବାବୁ ନୂଆଗାଁଠାରେ କୃଷକଙ୍କ ନିମନ୍ତେ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କର ବଣେଇ ଶାଖା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଣେଇ ଓ ଗୁରୁଣ୍ଡିଆ ବ୍ଲକର କୃଷି, ଓଡ଼ିଶା ସରକାରଙ୍କ ଜୀବିକା ମିଶନର ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଷ୍ଟେଟ୍ ବ୍ୟାଙ୍କର ଋଣ ବିଭାଗର ଆଞ୍ଚଳିକ ପ୍ରବନ୍ଧକ ଅଜୟ କୁମାର ନାୟକ, ସ୍ଥାନୀୟ ସରପଞ୍ଚ ଉଗ୍ରସେନ କିଷାନ, ବ୍ୟାଙ୍କର ମୁଖ୍ୟ ପରିଚାଳକ ଜିତେନ୍ଦ୍ର ପ୍ରଧାନ, ବ୍ୟବସାୟ ସମୃଦ୍ଧି ଅଧିକାରୀ ଶଙ୍କର୍ଷଣ ପ୍ରଧାନ, ବଣେଇ ଶାଖାର ମୁଖ୍ୟ ପରିଚାଳକ କର ହିଆଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସଚେତନତା ସହ ସେମାନଙ୍କ ସମସ୍ୟା ସମାଧାନ ଦିଗରେ ସହଯୋଗ କରିଥିଲେ। ଏହି ଅବସରରେ ପ୍ରାୟ 150 ଚାଷୀ ଓ 200 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏଥିରେ 20ଟି କିଷାନ କ୍ରେଡିଟ୍ କାର୍ଡ, 15ଟି ନୂତନ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରାୟ 61 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। 6 ଜଣ ଜୈବିକ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ମାଟ୍ରିକରେ 90%ରୁ ଅଧିକ ନମ୍ବର ରଖିଥିବା 3 ଜଣ ଏବଂ ହକି ଓ କବାଡ଼ି ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମାଜିକ ସୁରକ୍ଷା ଆଧାରିତ ଯୋଜନାଗୁଡ଼ିକ ମଧ୍ୟରୁ PMSBY, PMJJBY, APY, PMFBY ତଥା ସାଇବର ଅପରାଧ ସମ୍ପର୍କରେ ସଚେତନ କରାଯାଇଥିଲା। କୃଷି ବିଭାଗର ପ୍ରତିନିଧିମାନେ ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇଥିଲେ।